ଇଞ୍ଜିନ୍ରୁ ବାହାରି ଅଧା ବାଟରେ ରହିଗଲା ମାଲବାହୀ ରେଳଗାଡ଼ି ୱାଗନ। 60 ୱାଗନ ବିଶିଷ୍ଟ ଏକ ମାଲବାହୀ ଟ୍ରେନ୍ ଭଦ୍ରକ ଧାମରାରୁ ଟାଟା ଅଭିମୁଖେ ଯାଉଥିଲା। ତେବେ ବାଲେଶ୍ୱର ପଣପଣା ଷ୍ଟେସନ ନିକଟରେ ଗତକାଲି ବିଳମ୍ବିତ ରାତିରେ ଯାଉଥିବା ବେଳେ ହଠାତ୍ 5ଟି ୱାଗନ ଅଚାନକ ଇଞ୍ଜିନ୍ରୁ ଖସି ଯାଇଥିଲା। ଫଳରେ ଇଞ୍ଜିନ୍ ସହିତ ବାକି 55ଟି ୱାଗନ 2 କିଲୋମିଟର ପର୍ଯ୍ୟନ୍ତ ଯାଇ ଖନ୍ତାପଡ଼ା ଷ୍ଟେସନ ନିକଟରେ ଅଟକି ରହିଥିଲା। ବାହାନଗାରୁ ଆଉ ଏକ ରେଳ ଇଞ୍ଜିନ୍ ଯାଇ ଟ୍ରେନ୍ ଲାଇନ୍ରେ ଅଟକି ରହିଥିବା ବାକି ୱାଗନକୁ ନେଇ ସମ୍ପୃକ୍ତ ମାଲବାହୀ ଟ୍ରେନ୍ରେ ଯୋଡ଼ିଥିଲେ। ଗତ 7 ତାରିଖରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଷ୍ଟେସନରେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ଇଞ୍ଜିନ୍ ବିହୀନ ହୋଇ 13 କିଲୋମିଟର ପଛକୁ ଗଡ଼ିଯିବା ଘଟଣା ମନରୁ ନ ଲିଭିଣୁ ପୁଣି ଏଭଳି ଏକ ଘଟଣା ରେଳ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏନେଇ ଦକ୍ଷିଣ ପୂର୍ବ ରେଲୱେକୁ ଅବଗତ କରିଛନ୍ତି ଷ୍ଟେସନ ମ୍ୟାନେଜର।
ତାର କପଲିଂ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ରହିଯାଇଥିଲା। ଆଉ ସେ ଯେଉଁ ଏଫେକ୍ଟେଡ଼ ୱାଗନଟା ଚାଲିଯାଇଛି, ବାହାନଗାରେ ଅଛି, ଆଉ ରେଷ୍ଟ ଏଇଠି ଅଛି। ଆଉ ଖନ୍ତାପଡ଼ା ଅଛି।
ବର୍ତ୍ତମାନ ସୁଦ୍ଧା ତାର ପରିସ୍ଥିତି କ'ଣ ଅଛି?
ବର୍ତ୍ତମାନ ଏଇଠି ଖନ୍ତାପଡ଼ାରେ ଅଛି, ଇଞ୍ଜିନ୍ ବି ଅଛି, ଗାଡ଼ି ଡ୍ରାଇଭର ଆସିଲେ କ୍ଲିୟର ହେବ।